ଆଜି ଯେମିତି ମ୍ୟାଡ଼ାମ୍ କହିଲେ କି ୱାର୍ଲଡ ନୋ ଟୋବାକୋ ଡେ ଅଛି, ତ ଇଟ୍ is very important କି ଆମେ ଗୋଟେ ଆୱେରନେସ୍ ସ୍ପ୍ରେଡ୍ କରିବାର ଅଛି କି କ'ଣ କ'ଣ ସ୍ମୋକିଂ, ନିକୋଟିନ୍, ଟୋବାକୋ ଏସବୁ କ'ଣ କ'ଣ ସାଇଡ୍ ଇଫେକ୍ଟସ୍ କରେ। ତ ଏଇଟା ବହୁତ ହି ଗୋଟେ ଖରାପ ଜିନିଷ। ଯେଉଁ ନିକୋଟିନ୍, ଟୋବାକୋ, ସ୍ମୋକିଂରେ ଯେତେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ସେଇଟା ବଡ଼ିର ବହୁତ ସାରା ଅଲମୋଷ୍ଟ ସବୁ ପାର୍ଟସକୁ ଏଫେକ୍ଟ କରେ। ସବୁଠୁ ଇମ୍ପର୍ଟାଣ୍ଟ ଅଛି କି ମେନ୍ ହଉ, ଲୋକ ମେଲ୍ସ ହୁଅନ୍ତି କି ଫିମେଲ୍ସ ହୁଅନ୍ତି, ଦୁଇ ଜଣଙ୍କ ଭିତରେ କ୍ୟାନ୍ସର, ଲଙ୍ଗର ଯେଉଁ କ୍ୟାନ୍ସର ଅଛି ସେଇଟା ଏଇଟା it is the major reason of lung cancer. ଆଉ ଏଇଟା ଯଦି ଫିମେଲ୍ସ ମାନେ ସ୍ମୋକ୍ କରୁଛନ୍ତି, ତ ସେମାନେ ଟୁ ଟାଇମ୍ସ ବେଶୀ ତାଙ୍କର ଚାନ୍ସେସ୍ ହେଉଛି to develop lung cancer compare to ଯେଉଁ ଆମେ କହୁଛୁ ଯେଉଁଠି ଶ୍ୱାସ ଆମର ନିଆ ହେଉଛି, ସେଇ ଫେଫଡ଼ା ଜାଗା, ସେଇ ଜାଗାର କ୍ୟାନ୍ସର ଯେଉଁଟା ହେଉଛି ଫିମେଲ୍ସ ମାନଙ୍କୁ ବେଶୀ ହେବାର ଚାନ୍ସେସ୍ ଅଛି କମ୍ପେୟାର ଟୁ ମେଲ୍ସ। ତ ସେ ଆଉ ଏଇଟା ତ ଗୋଟେ ଜିନିଷ ହେଲା ଯେଉଁଟାକି କମନ୍ ଅଛି। ଆ ଅଲାବା ବହୁତ ସାରା ଆଉ ବି ବଡି ପାର୍ଟସର କ୍ୟାନ୍ସର ଅଛି ଯେଉଁଟାକି ଟବେକୋ କି ନିକୋଟିନ୍ କରୁଛି, ଯେମିତିକି ଥ୍ରୋଟ୍ର କ୍ୟାନ୍ସର ଅଛି କି ଲିଭରର କ୍ୟାନ୍ସର ଅଛି, ଆନ୍ତ ଇଣ୍ଟେଷ୍ଟାଇନ୍ର କ୍ୟାନ୍ସର ଅଛି। ଏଇସବୁ ଜିନିଷର କ୍ୟାନ୍ସର ବି ଏଇ ନିକୋଟିନ୍ କି ଟବେକୋରୁ ହେଉଛି। ତା ଅଲାବା ଆଉ ବି ବହୁତ ସାରା ଅର୍ଗାନ ସିଷ୍ଟମକୁ ଏଫେକ୍ଟ କରୁଛି, ଯେମିତିକି ଆମେ କହିଲୁ କି ଗୋଟେ ମହିଳାର ରିପ୍ରଡକ୍ଟିଭ ସିଷ୍ଟମ, ଯେଉଁଠି ସେ ଶିଶୁ ଗୋଟେ ଉତ୍ପାଦନ ଯେଉଁଟା ହେଉଛି, ଶିଶୁ ଡେଲିଭରି ହେଉଛି, ସେଇଟା ଗୋଟେ ପ୍ରେଗନେନ୍ସିଟା କେମିତି ସୁସ୍ଥ ରହିବ। ଯଦି ସେ ସ୍ମୋକିଂ କରୁଛନ୍ତି ତ କ'ଣ କ'ଣ ସାଇଡ୍ ଇଫେକ୍ଟ ହେବ ତାଙ୍କ ପ୍ରେଗନେନ୍ସିରେ? ଯଦି ସ୍ମୋକିଂ କରୁଛନ୍ତି ତ ବହୁତ ସାରା, ଗୋଟେ ତ ତାଙ୍କୁ ପ୍ରେଗନେନ୍ସି କନସିଭ୍ କରିବାରେ ପ୍ରୋବ୍ଲେମ୍ ହେବ। ସେ ଯେଉଁ ଏତେ ସବୁ ଇନଫର୍ଟିଲିଟି ପ୍ରୋବ୍ଲେମ୍ସ ବଢ଼ୁଛି, ସେ ବନ୍ଧ୍ୟା ରୋଗ ପ୍ରୋବ୍ଲେମ୍ ବଢ଼ୁଛି, ସେ ସବୁ ବଢ଼ିଯିବ ସ୍ମୋକିଂରୁ। ପ୍ଲସ୍ ତା ଅଲାବା ଡ୍ୟୁରିଂ ପ୍ରେଗନେନ୍ସି ଯଦି ସ୍ମୋକିଂ କଣ୍ଟିନ୍ୟୁ କରୁଛନ୍ତି ତ ଛୁଆର ଗ୍ରୋଥ୍ ହେବନି, ଡେଭଲପମେଣ୍ଟ ହେବନି, ଟାଇମ୍ ପୂର୍ବରୁ ଡେଲିଭରି ହେବାର ଚାନ୍ସ ରହିବ। ଆଉ ବେବିକୁ ବି ବହୁତ ସାରା ଆଉ ବି ପ୍ରୋବ୍ଲେମ୍ସ ହେଇପାରେ, ତାର ବ୍ରେନ୍ ଡେଭଲପମେଣ୍ଟ ହେବନି। ତ ଇଟ୍ is very important କି ଆପଣଙ୍କର ଯେଉଁ ପ୍ରେଗନେନ୍ସି କରିବାର କ୍ଷମତା ଆଉ ଗୋଟେ ସୁସ୍ଥ ଶିଶୁକୁ ଜନ୍ମ କରିବାର କ୍ଷମତା, ଏଇଟା ବି ଡ୍ୟାମେଜ୍ ହେବ ଯଦି ଆପଣମାନେ ସ୍ମୋକିଂ କରୁଛନ୍ତି। ତା ଅଲାବା ସ୍ମୋକିଂ କି ନିକୋଟିନ୍ କି ଟବେକୋ ଆଉ ବି ବହୁତ ସାରା, ଯେମିତି ଗୋଟେ ଲଙ୍ଗର ପ୍ରୋବ୍ଲେମ୍ ଅଛି COPD, chronic obstructive pulmonary disease, ଯେଉଁଥିରେ ଶ୍ୱାସ ପ୍ରୋବ୍ଲେମ୍ ହୁଏ, ଆସ୍ଥମା ଯେମିତିଆ ରୋଗ ଗୋଟେ ଥାଏ ଯାହାର କିଛି ଟ୍ରିଟମେଣ୍ଟ ନାହିଁ। ତ ଯେଉଁମାନେ ସ୍ମୋକିଂ କରୁଛନ୍ତି ତାଙ୍କୁ ଏଇ ରୋଗଟା ହେବାର ସମ୍ଭାବନା ବହୁତ ବେଶୀ ଅଛି। ତା ଅଲାବା ସ୍ମୋକିଂ ଯେଉଁ ଆମର ଏଜିଂ କହୁଛୁ ଆମେ, ଆମର ଫେସ୍ ରିଙ୍କଲିଂ କହୁଛୁ କି ଯେଉଁ ଆମର ମିନୋପଜ୍ ଯେଉଁ ହେଉଛି, ଯେଉଁଟା ପିରିୟଡ଼ ବନ୍ଦ ହେବା ପରେ ଯାହା ଯାହା ଚେଞ୍ଜେସ୍ ହେଉଛି, ସେଗୁଡ଼ା ସବୁ ଟିକେ ଜଲ୍ଦି ଆସିବାର ଚାନ୍ସେସ୍ ଅଛି। ସ୍କିନ୍ ଖରାପ ହେବାର ଚାନ୍ସେସ୍ ଅଛି। ବୋନ୍ ୱିକନେସ୍, ବୋନ୍ ଉପରେ ବି ବହୁତ ଇଫେକ୍ଟ କରେ ଏସବୁ ଜିନିଷ। ତ ବୋନ୍ ୱିକନେସ୍ ହେବ, ଫ୍ରାକ୍ଚର ଯେଉଁଟା ହିପ୍ ଫ୍ରାକ୍ଚର ଯେଉଁଟା 50 ଇୟର୍ସ ପରେ ହୁଏ, ସେଗୁଡ଼ାର ରିସ୍କ ବହୁତ ବେଶୀ ବଢ଼ିଯିବ। ଏସବୁ ହେଲା ବହୁତ ସାରା ଆଉ ବି ସାଇଡ୍ ଇଫେକ୍ଟସ୍ ଯେଉଁଟାକି ସ୍ମୋକିଂ କି ନିକୋଟିନ୍ କରୁଛି। ଆଣ୍ଡ ଯେମିତି ମ୍ୟାଡ଼ାମ୍ କହିଲେ, it is become a fashion because ଯଦି ଆପଣଙ୍କର ପିୟର ପ୍ରେସର ଅଛି, ଏତେ ସାଙ୍ଗମାନେ କରୁଛନ୍ତି। ପ୍ଲସ୍ ତା ଅଲାବା stress is very important factor, ଯେଉଁଟା ଆଜିକାଲି the life is so stressful, everybody is undergoing stress, specially ଯେଉଁ ୟଙ୍ଗ ଝିଅମାନେ ଅଛନ୍ତି, ୟଙ୍ଗ ଚିଲଡ୍ରେନ୍ ଅଛନ୍ତି, ତାଙ୍କର ଷ୍ଟ୍ରେସ୍ ଯେଉଁ ଆଗେ ଆମର କ'ଣ ଷ୍ଟ୍ରେସ୍ ସହିବାର କାପାସିଟି ବହୁତ ଥିଲା। ଆମେ ଆମର ଏନଭାୟରମେଣ୍ଟର ଯେତେ ଷ୍ଟ୍ରେସ୍ ଥିଲା, ଫ୍ୟାମିଲିର ଯେତେ ଷ୍ଟ୍ରେସ୍ ଥିଲା, ସେଗୁଡ଼ା ବି ଆମେ ଟଲରେଟ୍ କରିପାରୁଥିଲୁ। କିନ୍ତୁ ଏଇ ଯେଉଁ ୟଙ୍ଗ ପିଲାମାନେ ଅଛନ୍ତି ସେମାନେ କରିପାରୁନାହାନ୍ତି ଆଉ ସେମାନେ ଗୋଟେ ଅଲଗା ତା ପାଇଁ ଉପାୟ ଭାବୁଛନ୍ତି, ସେଟା ହେଲା ସ୍ମୋକିଂ ତରଫ ସେମାନେ ଯାଉଛନ୍ତି। ଆଉ ଏଇ ସବୁ ଜିନିଷ ସେମାନଙ୍କୁ ଆୱେରନେସ୍ ନାହିଁ କି କ'ଣ କ'ଣ ଏଇ ସବୁ ସ୍ମୋକିଂ
ସଚେତନତାର ଅଭାବ ରହୁଛି, ଷ୍ଟ୍ରେସ୍ର ଗୋଟେ ପ୍ରକାର ବାହାନା ସେମାନେ ନେଉଥାଇ ପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ବିଶେଷ ଭାବରେ ଏଇ ଯେଉଁ ଗର୍ଭଧାରଣ କଥା ଆମେ କହୁଛନ୍ତି, ଏଠି ଜଣେ ମହିଳା ଅତ୍ୟଧିକ ଭାବରେ ଟବାକୋ ନେଉଛନ୍ତି, ତମାଖୁ ସେବନ କରୁଛନ୍ତି, କିନ୍ତୁ ଗର୍ଭଧାରଣ ପୂର୍ବରୁ ସେ ସବୁ ଛାଡ଼ି ଦେଉଛନ୍ତି। ସେ କ୍ଷେତ୍ରରେ ଅନେକ ମହିଳା ଥିବେ, ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଥିବେ, ତ ଠିକ୍ ଭାବରେ ସେ ଗର୍ଭଧାରଣ କରିପାରିବେ, ଠିକ୍ ଭାବରେ ତାଙ୍କର ସୁସ୍ଥ ପିଲାଟିଏ ଜନ୍ମ ହୋଇପାରିବ? ଏ ନେଇ ଆପଣଙ୍କର ମତାମତ କ'ଣ?
ଏଇଟା ବହୁତ ଇମ୍ପର୍ଟାଣ୍ଟ ପଏଣ୍ଟ ଯେଉଁଟା ଆପଣ ରେଜ୍ କଲେ କି ଯଦି ଆମେ ତାଙ୍କୁ ଆୱେର୍ କରୁଛୁ କି ଏସବୁ ସାଇଡ୍ ଇଫେକ୍ଟ ଅଛି ଆଉ ସେମାନେ ଛାଡ଼ି ଦେଉଛନ୍ତି ସ୍ମୋକିଂ, ତ ଏଇ ସବୁ ଜିନିଷର ଯେଉଁ ଚାନ୍ସେସ୍ ଅଛି ସେଇଟା ବହୁତ ବେଶୀ କମିଯାଏ। ଇନଫ୍ୟାକ୍ଟ କିଛି ବି ସେ ପ୍ରେଗନେନ୍ସିରେ ଯେଉଁ ତାଙ୍କର କମ୍ପ୍ଲିକେସନ୍ସ ଥାଏ, ସେଗୁଡ଼ା ବିଲକୁଲ ହେବନି ଯଦି ସେମାନେ ପ୍ରେଗନେନ୍ସି ପ୍ଲାନ୍ କରିବା ପୂର୍ବରୁ ହିଁ ଏଇସବୁ ସ୍ମୋକିଂ, ଟବେକୋ, ନିକୋଟିନ୍ ସବୁ ବନ୍ଦ କରିଦେଉଛନ୍ତି। ତ ଆମେ ଯେଉଁ ବି ଫିମେଲ୍ସ ଆମ ପାଖରେ ଆସୁଛନ୍ତି, ପ୍ରେଗନେନ୍ସି ପ୍ଲାନ୍ କରିବା ପୂର୍ବରୁ ଆମେ ତାଙ୍କର ପ୍ରପର ହିଷ୍ଟ୍ରି ନେଉଛୁ। ଯଦି ତାଙ୍କର କିଛି ବି ଏମିତି ହ୍ୟାବିଟ୍ସ ଅଛି, ଆଡ଼ିକ୍ସନ୍ ଅଛି, ଆଲକୋହଲ କି ସ୍ମୋକିଂ, ଆମେ ସବୁ କାଉନସିଲିଂ କରୁଛୁ କି ଏଇଟା ପୁରା କମ୍ପ୍ଲିଟଲି ବନ୍ଦ କରିବେ। ଯଦି ଆପଣ ବନ୍ଦ କରିଦେଉଛନ୍ତି, ତ ଏଇସବୁ ଜିନିଷର ଯେଉଁ ସାଇଡ୍ ଇଫେକ୍ଟ ହୁଏ ପ୍ରେଗନେନ୍ସିରେ, ସେଗୁଡ଼ା କିଛି ହେବନି ଆଉ ଆପଣଙ୍କର ବେବିକୁ କିଛି ବି ସେମିତିଆ ହେବନି, ଯେମିତି ବ୍ରେନ୍ ଡେଭଲପମେଣ୍ଟରେ ଯେଉଁ ଇଫେକ୍ଟ ହୁଏ ବେବିକୁ କି ତାର ଗ୍ରୋଥରେ କିଛି ଇଫେକ୍ଟ ହୁଏ, ସେଗୁଡ଼ା ହେବନି। ପ୍ଲସ୍ ତାଙ୍କର ଯେଉଁ ଏଇ ସ୍ମୋକିଂ ପାଇଁ ତାଙ୍କର cycles problem, irregular cycles, mood changes, ତାଙ୍କର ଇଷ୍ଟ୍ରୋଜେନ୍ ଲେଭେଲ୍ସ କମିଯାଏ, ଏଗୁଡ଼ା ବି ଧୀରେ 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 ଟିକେ ରେକ୍ଟିଫାଇ ହେବା ଷ୍ଟାର୍ଟ ହୁଏ ଆଉ ତାଙ୍କୁ ପ୍ରେଗନେନ୍ସି କନସିଭ୍ କରିବାରେ ବି ହେଲ୍ପ କରେ। ତ it is very important କି ଦେ should understand that ଏସବୁ ଜିନିଷ ତାଙ୍କୁ ପ୍ରେଗନେନ୍ସି ପ୍ଲାନ୍ କରିବା ପୂର୍ବରୁ କମ୍ପ୍ଲିଟଲି ବନ୍ଦ କରିବାର ଅଛି ଆଉ ପ୍ରେଗନେନ୍ସି ଟାଇମ୍ରେ ବିଲକୁଲ ବି ଏସବୁ ଜିନିଷର ସେବନ କରିବାର ନାହିଁ।
ଓକେ, ଜଣେ ଝିଅ, ଜଣେ ମହିଳା, ସେ ଅତ୍ୟଧିକ ଟବାକୋ ନେଇ ନେଇ ଗୋଟେ ହାବିଟ୍ସରେ ପଡ଼ିଯାଇଛି, କିନ୍ତୁ ସିଏ ବର୍ତ୍ତମାନ କନସିଭ୍ କରିପାରୁନି। ସେଭଳି ଜଣେ ମହିଳା ଚାହୁଁଛି ଯେ ମୁଁ କେମିତି ଏଥିରୁ ଦୂରେଇ ରହିବି ବା ଇଏ କୁ ଅଭ୍ୟାସକୁ ଛାଡ଼ିବି, ପ୍ରଥମ କଥା। ଦ୍ୱିତୀୟ କଥା, କେମିତି ସେ କନସିଭ୍ କରିପାରିବ, ଏ ନେଇ ମଧ୍ୟ ଅନେକ ମହିଳାଙ୍କ ପ୍ରଶ୍ନ ଥାଇପାରେ। ୟାର ଉତ୍ତର ଆପଣ କେମିତି ରଖିବେ?
ତ ଏଇସବୁ ମହିଳାମାନେ ଯେଉଁମାନେ ପୁରା ଆଡ଼ିକ୍ଟେଡ଼ ହେଇଯାଇଛନ୍ତି, ତାଙ୍କ ପାଇଁ ଆମର କାଉନସିଲିଂ ସେସନ୍ସ ଅଛନ୍ତି, ଡକ୍ଟର ଅଛନ୍ତି ଯେଉଁମାନେ ତାଙ୍କୁ କାଉନସିଲିଂ କରନ୍ତି କି କେମିତି ସେଇ ହ୍ୟାବିଟ୍ରୁ ଆପଣ ମୁକ୍ତ ହେଇପାରିବେ। ପ୍ଲସ୍ ବହୁତ ସାରା ମେଡ଼ିକେସନ୍ସ ବି ଆସୁଛି ଯେଉଁଟାକି ଆପଣଙ୍କର ଡି ଆଡ଼ିକ୍ସନ୍ ପାଇଁ ହେଲ୍ପ କରୁଛି। ତ ତାର ବି ଡକ୍ଟର ଅଛନ୍ତି, ଅଲଗା ଡକ୍ଟର ଅଛନ୍ତି, ଯେଉଁଟାକି ଆମେ ଡି ଆଡ଼ିକ୍ସନ୍ ଡକ୍ଟର୍ସ କହୁ। ସେ ତାଙ୍କ ପାଖରେ ଆମେ ସବୁ ମହିଳାମାନଙ୍କୁ ପଠଉଛୁ। ତାପରେ ଧୀରେ ଧୀରେ ସେ ଟ୍ରାଏ କରିକି ଯଦି ସେ ସ୍ମୋକିଂଟା ବନ୍ଦ କରିଦେଉଛନ୍ତି, ତାପରେ ଆମେ ତାଙ୍କର ଚେକଅପ୍ କରୁଛୁ କି କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ପାଇଁ ପ୍ରେଗନେନ୍ସି କନସିଭ୍ କରିବାରେ ପ୍ରୋବ୍ଲେମ୍ ହେଉଛି, ସେ ସ୍ମୋକିଂର କ'ଣ ଇଫେକ୍ଟ ହେଉଛି ତାଙ୍କର ସାଇକେଲ୍ସ। Because ଯେମିତି ମୁଁ କହିଲି, ସେ ସ୍ମୋକିଂ ହଉ କି ଟବେକୋ ହଉ କି ନିକୋଟିନ୍ ହଉ, ଏସବୁ ଜିନିଷ ଯାଇକି ତାଙ୍କର ଏଗ୍ସକୁ ଡ୍ୟାମେଜ୍ କରୁଛି, ତାଙ୍କ ସାଇକେଲ୍ସ ଇରେଗୁଲାର କରୁଛି। ତ ଯଦି ସେମାନେ ଏସବୁ ଛାଡ଼ି ପାରିଲେ, ତ ତାଙ୍କର ଧୀରେ ଧୀରେ ହରମୋନ୍ ଲେଭେଲ୍ସଟା ନର୍ମାଲକୁ ଆସିପାରିବ, ତାଙ୍କର ସାଇକେଲ୍ସ ରେଗୁଲାର ହେଇପାରିବ। ତାପରେ ଆମେ ଯଦି ତାଙ୍କ ଟ୍ରିଟମେଣ୍ଟ କରିଲୁ, ତ ଡେଫିନେଟଲି ତାଙ୍କୁ ପ୍ରେଗନେନ୍ସି କନସିଭ୍ ହେଇପାରିବ। ଏମିତି କିଛି ନାହିଁ କି ସେମାନେ କନସିଭ୍ କରିପାରିବେନି। ଆଉ ଯେଉଁ ତାଙ୍କର ପ୍ରେଗନେନ୍ସିରେ ସ୍ମୋକିଂର ସାଇଡ୍ ଇଫେକ୍ଟ, ଯେମିତିକି ମିସକ୍ୟାରିଏଜ୍ ହେବାର ଚାନ୍ସେସ୍ ଥାଏ, ଏଗୁଡ଼ା ବି ସବୁ କମିଯିବ। ଆଉ ଗୋଟେ ଏକ୍ଟପିକ୍ ପ୍ରେଗନେନ୍ସି ବି ବଢ଼ିଯାଏ ଯେଉଁଟା ସ୍ମୋକିଂ କରନ୍ତି। ଏକ୍ଟପିକ୍ ମତଲବ ପ୍ରେଗନେନ୍ସିଟା ୟୁଟ୍ରସ୍ ଭିତରେ, ଗର୍ଭାଶୟ ଭିତରେ ନ ରହିକି ଆଉ କେଉଁ ଜାଗାରେ ରହିଯାଇଛି, ୟୁଟ୍ରସ୍ ବାହାରେ ରହିଯାଇଛି, ଯେଉଁଟାକି ବହୁତ ହି ଡେଞ୍ଜରସ୍ କଣ୍ଡିସନ। ସେଇ ଜିନିଷ ବି ସବୁ କମିଯିବ ଯଦି ସେମାନେ ସ୍ମୋକିଂ ଛାଡ଼ି ପାରିଲେ। ତ ତା ପାଇଁ ଆମ ପାଖରେ ବହୁତ ସାରା ସପୋର୍ଟ
ଏତେ ସବୁ ସମସ୍ୟା ଥାଇ ବି, ସଚେତନ ହୋଇକି ବି, ଉଚ୍ଚ ଶିକ୍ଷିତା ହୋଇକି ବି ତ ଆମେ ଏଭଳି ସମସ୍ୟାକୁ ନିଜର କରୁଛେ, ଟଙ୍କା ଦେଇ କିଣୁଛେ, କିନ୍ତୁ ଏ ହାବିଟ୍ସରୁ ଆମେ ବାହାରକୁ ବାହାରି ପାରୁନେ, ଏ କୁ ଅଭ୍ୟାସରୁ ଆମେ ନିଜକୁ ବାହାରକୁ କାଢ଼ି ପାରୁନେ। କାରଣ ୟା ପଛରେ ଯେଉଁ କଥା ମ୍ୟାଡ଼ାମ୍ ମଧ୍ୟ କହୁଥିଲେ, ସୁଚିସ୍ମିତା ମ୍ୟାଡ଼ାମ୍, ପପ୍ କଲଚର କୁହନ୍ତୁ, ଫ୍ୟାସନ୍ କୁହନ୍ତୁ, ଷ୍ଟାଟସ୍ ସିମ୍ବଲ, ଆଡ଼ଭାନ୍ସ ଗର୍ଲ, ଏ ଯେଉଁ କଥା ସାମ୍ନାକୁ ଆସୁଛି, ତ ଇଏ ଗୋଟେ ଭାବନା ଭିତରେ ଆମେ ରହିଯାଇଛେ, ଗୋଟେ ଏଭଳି ଏକ ଚକ୍ରବ୍ୟୁହ ଭିତରେ ଆମେ ଫସି ଯାଇଛନ୍ତି। ୟା ଭିତରୁ ବାସ୍ତବ ଦୁନିଆ ଯେ ଅଲଗା ଭିନ୍ନ, ଯେ କେତେ ତଳକୁ ତଳକୁ ଆମ ଗୋଡ଼ ଯାଉଛି, ତାକୁ ଭାବିବା ଇଏ ଗୋଟେ ବଡ଼ କାଠିକର ପାଠ ହେଇଯାଉଛି।